ଆଜ୍ଞା, ମୋର ଦୁଃଖର ବିଷୟ କ'ଣ କହିବି, ଭାରତ ବର୍ଷରେ ଦେଖ ସମ୍ବିଧାନ ଅଛି ଆପଣଙ୍କର, ହିନ୍ଦୁ କ'ଣ ମୁସଲିମ କେହି କାହାକୁ ଆକ୍ଷେପ କରିବେ ନାହିଁ, କେହି କାହାରି ଧର୍ମକୁ ଆକ୍ଷେପ କରିବାର ଉଚିତ ନୁହେଁ। ଏ ଧର୍ମ କାହାକୁ ଆକ୍ଷେପ କରିବା ପାଇଁ ଅଧିକାର ଦେଇନାହିଁ। ଭାରତ ବର୍ଷରେ ସମ୍ବିଧାନ ଅଛି, ବିଗତ ବହୁତ ବର୍ଷ ଭାରତରେ ଚାଲିଅଛି, ଏଭଳିଆ କୌଣସି ଘଟଣା ଘଟି ନାହିଁ। ମୁକୁଲ ଶର୍ମା ଆମର ଯେ ନବୀ ରସୁଲୁଲ୍ଲାହ ଯାହାକୁ କୁହାଯାଏ, ତାଙ୍କୁ ଯେଉଁ ଗୋଟେ ସେ ଟିପ୍ପଣୀ କରିଛନ୍ତି, ସରକାର ଆମ ସାଙ୍ଗରେ ସେ ଲୁଚା ଛୋପିରେ ଖେଳ ଖେଳୁଛି କି ଭାରତବର୍ଷ ମିଳୁନାହାନ୍ତି। ଦୁଃଖର ବିଷୟ, ଗୋଟେ ଭାରତବର୍ଷର ମାନେ ସାଂସଦ ହେଇକି ଏତେ ତାଙ୍କୁ ମିଳୁନାହାନ୍ତି, ତାହେଲେ ଭାରତବର୍ଷ ଅନେକ ଲୋକ କେଉଁଠି ଚାଲିଯିବ, ତାହେଲେ ସରକାରଙ୍କୁ ମିଳିବେ ନାହିଁ। ତ ଆମେ ଦାବି କରୁଛୁ ଯେ ସରକାର ତାଙ୍କୁ ତୁରନ୍ତ ଗିରଫଦାର କରନ୍ତୁ, ତାଙ୍କୁ ଯେଉଁ କଠୋର ଦଣ୍ଡ ହେବ ତାଙ୍କୁ ଦିଆଯାଏ। ଏଭଳି କୌଣସି କାଣ୍ଡ, କୌଣସି ବିଶୃଙ୍ଖଳା, କୌଣସି ଧାର୍ମିକ ଉପରେ କୌଣସି ଆକ୍ଷେପ ନ କରୁ, ଏଭଳି ଆମେ ମନେ ନେଇ ଆଜି ଗୋଟେ ସମ୍ମିଳନୀ କରୁଅଛି। ଯେହେତୁ ଆପଣମାନଙ୍କୁ ସରକାରଙ୍କୁ ଗୋଟେ ଆମେ ମେସେଜ ଦେଉଛୁ କି ସରକାର ଆମର କଥା ଶୁଣନ୍ତୁ, ନହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମ ଧର୍ମ ପ୍ରତି ଆଞ୍ଚ ଆସିଛି, ଆମ ମୁସଲିମ ପ୍ରତି ଆଞ୍ଚ ଆସିଛି, ଏଭଳିଆ ଘଟଣା ନ ଘଟୁ ଭାରତବର୍ଷରେ।
ଦେଖନ୍ତୁ, ଗତ 27/5/2022 ତାରିଖରେ ଟାଇମ୍ସ ନାଉ ଏକ ନ୍ୟୁଜ୍ ଚ୍ୟାନେଲ୍ ଡିବେଟ୍ ଶୋରେ ବିଜେପିର ଯେଉଁ ପ୍ରବକ୍ତା ଅଛନ୍ତି, ସ୍ପୋକ୍ସ ପର୍ସନ୍ ନୁପୁର ଶର୍ମା ଏବଂ ଦିଲ୍ଲୀ ପ୍ରଦେଶର ଯେଉଁ ବିଜେପି ନେତା ଅଛନ୍ତି ନବୀନ ଜିନ୍ଦଲ, ସେ ଆମର ଯେଉଁ ପ୍ରଫେଟ୍ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ଅଛନ୍ତି ତାଙ୍କ ବିରୁଦ୍ଧରେ ଯେଉଁ ଆଶାଳୀନ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ବିରୁଦ୍ଧରେ ଇଏ ଆପଣଙ୍କର ପ୍ରେସମିଟ୍ ରଖାଯାଇଛି। ଇଏ ତାଙ୍କର ଯେଉଁ ମନ୍ତବ୍ୟ ଦେଲା ପରେ ତାଙ୍କର ବିଜେପି ସରକାର କ'ଣ କଲା ନା ତାଙ୍କୁ ପାର୍ଟିରୁ ବହିଷ୍କାର କରିଦେଲା। କିନ୍ତୁ ଯେଉଁ ଦେଶର ଆଇନ ଅଛି, ସମ୍ବିଧାନ ଅଛି, ଆମେ ଚାହୁଁଛୁ ଆଇନ ଯେଉଁ ସମ୍ବିଧାନ ଅଛି ସେ ଆଇନ କିଛି ତା ପାଇଁ ଗୋଟେ ଇଏ କରାଯାଉ, ଆରେଷ୍ଟ କରାଯାଉ, ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ କ୍ୱିକ୍ ଆରେଷ୍ଟ ଆମେ ଡିମାଣ୍ଡ କରୁଛୁ ଷ୍ଟ୍ରିକ୍ଟଲି। ଏବଂ ଆମେ ଆଜି ଗୋଟେ ଦାବିପତ୍ର ଦେଉଛୁ ତହସିଲଦାରଙ୍କ ଥ୍ରୋରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କୁ, ଆଙ୍କୁ କ୍ୱିକ୍ ଆରେଷ୍ଟ କରାଯାଉ ଏବଂ ଗୋଟେ ଏଫଆଇଆର୍ ଦେଉଛୁ ଆମର ବାଲେଶ୍ୱର ଜିଲ୍ଲା ଏସ୍ପିଙ୍କୁ, ଯେଉଁ ଲୋକାଲ ପୋଲିସ ଷ୍ଟେସନ ବସ୍ତା ଏସିଙ୍କ ଥ୍ରୋରେ ଗୋଟେ ଏଫଆଇଆର୍ ଦେଉଛୁ ଏସ୍ପି ବାଲେଶ୍ୱରଙ୍କୁ ଏବଂ ଅନୁରୋଧ କରିବୁ ତାଙ୍କ ସେ ଦୁଇ ଜଣ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ବୁକ୍ କରାଯାଉ under section IPC 153A, IPC 298, IPC 295A, IPC 504 ଏ ଏଗେନଷ୍ଟରେ ଏଫଆଇଆର୍ ଦର୍ଜ କରାଯାଉ ଏବଂ ତାଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ତେବେ ଯାଇକି ଆମର ଯେଉଁ ମାଇନରିଟି କମ୍ୟୁନିଟିରୁ ଯେତିକି ସବୁ ଦୁବିଧା କ୍ରିଏଟ୍ ହେଇଛି ସେ ସବୁ ଦୂର ହେବ, ନଚେତ୍ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
वजह यह है, नुपुर शर्मा और नवीन जिंदाल नबी पाक सल्लल्लाहु अलैहि वसल्लम पर जो भद्दी टिप्पणियाँ नुपुर शर्मा ने की थी, उसी के मुतालिक हम लोग सब एक जत्था एकजा हुए हैं। सरकार से ये मुतालबा है, ये मांग है कि जितना जल्द से जल्द हो सके नुपुर शर्मा को गिरफ़्तार करे सरकार और सख्त कार्रवाई नुपुर शर्मा के साथ जो है सरकार करे। बस यही मुतालबा है, इसीलिए हम लोग सब एक जत्था हुए हैं।